ବୃଦ୍ଧି ନେଇ କେନ୍ଦ୍ରକୁ ଟାର୍ଗେଟ କଲା କଂଗ୍ରେସ। ବିବାହ ଋତୁରେ ଭଲ ଉପହାର ହେଉଛି ପନିପରିବା। ସାମ୍ନାରେ ପରିବା ରଖି କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ପେଟ୍ରୋଲଠୁ ବି ମହଙ୍ଗା ଟମାଟୋ। ଗୋଟିଏ ଲିଟର ପେଟ୍ରୋଲ ଦାମ ଯେତିକି, ତାଠୁ ଅଧିକ ଟଙ୍କାରେ ବିକ୍ରି ହେଉଛି କିଲେ ଟମାଟୋ। ଦେଶର କିଛି ସହରରେ ଟମାଟୋ ଦାମ 150 ଟଙ୍କା ପାର କରିଛି। ତେବେ ପନିପରିବା ଦର ବୃଦ୍ଧି ନେଇ କେନ୍ଦ୍ରକୁ ପୁଣି ଟାର୍ଗେଟ କଲା କଂଗ୍ରେସ। ଟମାଟୋ ଏବଂ ଲେମ୍ବୁ ସମେତ ଅନ୍ୟ ପନିପରିବା ଦର ବୃଦ୍ଧି ପାଇଁ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ଟମାଟୋ, ଅଦା, ରସୁଣ ଓ କଞ୍ଚା ଲଙ୍କା ଭର୍ତ୍ତି ଗିଫ୍ଟ ବାସ୍କେଟ ନେଇ କଂଗ୍ରେସ ନେତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ। ଏ ଉପହାର କଂଗ୍ରେସ ଦଳ ତରଫରୁ କେନ୍ଦ୍ରକୁ ଉପହାର ବୋଲି କହିଛନ୍ତି। କଂଗ୍ରେସ କହିଛି, ଆପଣ ଏବେ ଉପହାରରେ ପରିବା ଦେଇପାରିବେ, କାରଣ ଏହାର ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କଂଗ୍ରେସ ପକ୍ଷରୁ ଦଳର ମୁଖପାତ୍ର ସୁପ୍ରିୟା ଶ୍ରୀନେତ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ବେଳେ କହିଛନ୍ତି ଯେ, ମୁଁ ଏକ ଗିଫ୍ଟ ବାସ୍କେଟ ଆଣିଛି। ଏଥିରେ ଟମାଟୋ, ଅଦା, ରସୁଣ ଏବଂ କଞ୍ଚା ଲଙ୍କା ରହିଛି। ସବୁଥିରୁ 1 କିଲୋଗ୍ରାମ ଲେଖାଏଁ ରହିଛି। ଗିଫ୍ଟ ବାସ୍କେଟରେ 1070 ଟଙ୍କା ମୂଲ୍ୟର ସାମଗ୍ରୀ ଅଛି। ଏପରି ପରିସ୍ଥିତିରେ ଅଯଥା ଟଙ୍କା ଖର୍ଚ୍ଚ ନ କରି ବିବାହ ଋତୁରେ ଆପଣ ଏହାକୁ ଉପହାର ଭାବରେ ଦେଇପାରିବେ। ସୁପ୍ରିୟା କହିଛନ୍ତି, ଦେଶରେ ଟମାଟୋ 150ରୁ 160 ଟଙ୍କା କେଜି ବିକ୍ରି ହେଉଛି। ଅଦା କେଜି 400 ଓ କଞ୍ଚା ଲଙ୍କା 400 ଟଙ୍କାରେ ମିଳୁଛି। ସରକାର ସବୁ ଜାଣନ୍ତି। ଏହା କେବଳ ବର୍ଷା କାରଣରୁ ନୁହେଁ, ପରିବହନ ହୋଇ ନପାରିବା ଯୋଗୁଁ ବଢ଼ିଯାଇଛି। ତେବେ ସରକାର ସ୍ଥିତିକୁ ସମ୍ଭାଳି ପାରୁନାହାନ୍ତି। ଯେଉଁ ଡାଲି ପୂର୍ବରୁ 75 ଟଙ୍କାରେ କେଜିଏ ମିଳୁଥିଲା, ତାହା ଏବେ 170 ଟଙ୍କାରେ ବିକ୍ରି ହେଉଛି। ଜିରା କିଲୋଗ୍ରାମ 800 ଟଙ୍କା ହୋଇଯାଇଛି। ଏଭଳି ପରିସ୍ଥିତିରେ ପରିବା ଓ ଡାଲି ସହିତ ମସଲା ଦାମ ଖୁବ୍ ବଢ଼ିଯାଇଛି। Bureau report, rising Odisha.